यतो धर्मस्ततो हनुमान, यतो हनुमानस्ततो जयः।
रघुनंदन रघु रघुनंदन रघुवर सेवन रघुपति छायन। शतयोजन शत शतयोजन शरधि नियोजन शर परिलंघन।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ଆଜି କାହିଁକି ପାଣି ଥିଲା ଦେଖନ୍ତୁ, ମୁଁ ବର୍ତ୍ତମାନ ବସି ପଡ଼ିଲି, ହଉ ଚଳିବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନା ଆଜି କ'ଣ ପାଇଁ ଏକ୍ସାଇଟେଡ଼ ଜାଣିଛ? ଜୀବନରେ ସମସ୍ତ ମାନେ ଆଶା, କିଛି ନା କିଛି ଆଶା ଥାଏ। ଆଉ କିଛି ମାନେ କିଛି ଜଣଙ୍କର ଜୀବନରେ ତ ବହୁତ ବହୁତ ମଣିଷଙ୍କର। ମୁଁ ଆପଣମାନଙ୍କୁ ମାନେ ଆଜିକାର ଥମ୍ବନେଲ୍ ଦେଖି ଆପଣମାନେ ବୁଝି ସାରିଥିବେ ସାଙ୍ଗମାନେ। ଆଉ ଯେହେତୁ ଦେଖନ୍ତୁ, ମୁଁ ନା ବହୁତ ଦିନରୁ ମାନେ କିଛି ଆଶା ରଖିଥିଲି ଯେ ସେଇ ଆଶାଟା କିଛି ପୂରଣ ହେଇଛି ଆଉ କିଛି ପୂରଣ ହେଇନି, ଯାହାକି ଆପଣମାନଙ୍କ ସପୋର୍ଟ ମାନେ କିଛି ଆପଣମାନଙ୍କର ମାନେ ସପୋର୍ଟ ନହେଲେ କିଛି ଜୀବନରେ ଅନ୍ୟ ମାନେ କିଛି ୟୁଟ୍ୟୁବ୍ ମାନଙ୍କର ଆଶା କମ୍ପ୍ଲିଟ୍ ହୁଏ ନା। ଆଉ ଯେହେତୁ ସାଙ୍ଗମାନେ, ଆପଣମାନେ ଭାବୁଥିବ, ଆଉ ଜୀବନରେ ତ ସମସ୍ତେ ୟୁଟ୍ୟୁବ୍ ଖୋଲୁଛନ୍ତି। ଆଉ ଯେହେତୁ ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଖୋଲିଛି, ବହୁତ ସାରା ମାନେ କିଛି କମେଣ୍ଟ ଆସୁଛି, ଭାଇ ତୁମର କଣ୍ଟେଣ୍ଟ ହେଉନି, ମାନେ ଏମିତି। ଆଉ କଣ୍ଟେଣ୍ଟ ସେ ସବୁ ଛାଡ଼, ମୁଁ ଯେହେତୁ ଆପଣମାନଙ୍କ କଣ୍ଟେଣ୍ଟରେ ମୁଁ କିଛି ମାନେ ପ୍ରମୁଖ ନୁହଁ, ଯେହେତୁ ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଜାଗା ଦେଖାଉଛି। ଆଉ କିଛି ଭାଇ ଯାକ କହୁଛନ୍ତି, ଭାଇ ତୁମେ ହିନ୍ଦୀରେ ବନା, ଭଲ ଭ୍ୟୁ ଯିବ। ହଁ, ମୁଁ ବର୍ତ୍ତମାନ ହିନ୍ଦୀରେ ବି ବନେଇବି, କିଛି ନା ଲାଙ୍ଗୁଏଜ୍ ତ ୟୁଜ୍ କରିବାକୁ ପଡ଼ିବ। ଯେହେତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ହିନ୍ଦୀରେ ହଉ, ଓଡ଼ିଆରେ ହଉ ଆଉ ଇଂଲିଶରେ ହଉ, ଯେକୌଣସି ଲାଙ୍ଗୁଏଜରେ ବନେଇଲେ କିଛି ଅପସନ୍ ନାହିଁ। ଆଉ ଯେହେତୁ ବର୍ତ୍ତମାନ ବନେଇବାକୁ ପଡ଼ିବ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଏମିତି ମିଳୁଥାଉ। ଯେହେତୁ ଆଉ କିଛି ଦେଖନ୍ତୁ, ନିଜର କିଛି ଡିମାଣ୍ଡ ଥାଏ। ଆଉ ଜୀବନରେ ନୂଆ ୟୁଟ୍ୟୁବରକୁ କେତେ ମେହନତ, କେତେ କଷ୍ଟ କରିବାକୁ ପଡ଼େ, ଆପଣମାନେ ନିହାତି ଜାଣିଥିବେ। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର ମାନେ ନା, ଆପଣମାନେ ନିହାତି ଭାବରେ ବୁଝୁଥିବେ ଯେ ୟୁଟ୍ୟୁବ ମାନେ ଗୋଟିଏ ଭିଡ଼ିଓ ଛାଡ଼ିବା, ଅପଲୋଡ଼ କରିବା କେତେ ଯେ କଷ୍ଟକର ଆଉ କେତେ ଯେ ମାନେ ମେହନତ କରିବାକୁ ପଡ଼େ ଭାଇ, ବହୁତ କଷ୍ଟ କରିବାକୁ ପଡ଼େ। କିଛି ବିନା କଷ୍ଟରେ କିଛି ଉପାର୍ଜନ ମାନେ ଆଗକୁ ଯାଇପାରିବନି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଯେଉଁ ଯେଉଁ ନୂଆ ୟୁଟ୍ୟୁବର ମାନେ 1K subscribe କରିବାକୁ ଚାହୁଁଛ ନା, ଯଥାଶୀଘ୍ର କରିଦିଅନ୍ତୁ। ଆଉ ପଇସା ଦେଇକି ଯଦି ଆପଣମାନେ କରିବାକୁ ଚାହୁଁଛ ନା, କିଛି ଫରକ ନାହିଁ, ଯେହେତୁ କିଛି ଲାଭ ନାହିଁ। ଯେହେତୁ ଆପଣମାନେ ଯଦି ମନିଟାଇଜ୍ କରିବେ ଯଦି ପଇସା ଦେଇକି, ଆଉ କିଛି ଆପଣମାନଙ୍କ ମାନେ ଆଉ ମୁଁ ଆପଣମାନଙ୍କୁ ନା କିଛି ସାଙ୍ଗମାନେ, ମୁଁ ଅନ୍ୟ ଅଥଚ କିଛି କହିବାକୁ ଚାହୁଁନି। ଯେହେତୁ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ସପୋର୍ଟ ନା, ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ଯେହେତୁ ଆପଣମାନଙ୍କ ମାନେ ଭଲ ପାଇବା ମୋତେ ନିହାତି ଭାବରେ ଦରକାର। ଆଉ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଗୋଟେ ନୂଆ ୟୁଟ୍ୟୁବର ଯାହାର କି 100 200 ସବସ୍କ୍ରାଇବର ହେଇଛନ୍ତି, ସେମାନେ କେତେ ଯେ ମେହନତ କରୁଛନ୍ତି। ମେହନତ ମାନେ କ'ଣ ସାଙ୍ଗମାନେ? ଦିନକୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା, ଆଉ ସର୍ଟ ଭିଡ଼ିଓ, ଯେକୌଣସି ଭିଡ଼ିଓ ଆପଣମାନେ ଗୋଟିଏ ଦିନକୁ ଦୁଇରୁ ତିନିଟି ଭିଡ଼ିଓ ଅପଲୋଡ଼ କରିବା, ଆଉ ତାହିଁରେ କିଛି ବହୁତ ମେହନତ ଭାଇ। ଆପଣମାନେ ଥରେ ଖାଲି ଦେଖିନିଅନ୍ତୁ ଗୋଟିଏ ମେହନତ କେତେ ଯେ ମାନେ ଆଗକୁ ଆପଣମାନଙ୍କର ଭଲ ପାଇବା ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ରୁମ୍ରେ ହିଁ ବ୍ଲଗ୍ଟି ବନାଏ, ଯେହେତୁ ଦେଖୁଥିବେ ପୁରା ଅନ୍ଧାର ରାତି। ଆଉ ମୋ ରୁମ୍ ତ ଦେଖନ୍ତୁ, ଦେଖିପାରୁଥିବେ ନା କେତେ ଭାଇ। କିଛି ଭାଇ କହୁଛନ୍ତି ମୋ କ୍ୟାମେରାଟା ମାନେ ଟିକେ ଖରାପ। ଆଉ କ'ଣ କରିବା କୁହ ଭାଇ, ମୁଁ ଗରିବ ଲୋକଟା ନା, ସେଥିପାଇଁ ମୁଁ କ୍ୟାମେରା ଟିକେ ମାନେ ମୋ କ୍ୟାମେରା ଯେମିତି ହଉ ଆପଣମାନଙ୍କ ସପୋର୍ଟ ଦ୍ୱାରା ଭଲରେ କଣ୍ଟିନ୍ୟୁ ଏମିତି ଚାଲିଥାଉ। ଯେହେତୁ ଦେଖିପାରୁଥିବେ, ଏଇଟା ହେଉଛି ବ୍ଲାକ୍, ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ମାନେ ଏଡ଼ିଟିଂ ମାନେ ରିଲ୍ ବନେଇବାକୁ ଏଇଟା ହେଉଛି ସେଇ ବ୍ଲାକ୍, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣମାନେ ନା ଦେଖନ୍ତୁ, ମୁଁ ଆଉ ମାନେ ଆଗକୁ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ଆଉ ଆପଣମାନେ ଭଲ ପାଇବା ଦେଉଥିବେ ଭାଇ। ଯେତେ ହସ ଖୁସିରେ ଥାଅ, ଯେତେ ମାନେ ଜୀବନରେ ସେତେ ଭଲ। ଆଉ ଏମିତି ଆପଣମାନେ ଅନ୍ୟର କଥାରେ କିଛି ପଡ଼ନ୍ତୁନି, ଯେହେତୁ ଅନ୍ୟର ମାନେ ମନ ଭାଙ୍ଗିଯାଏ।
ଭାଙ୍ଗି ଯାଇପାରେ। ଯେହେତୁ ସମ୍ମାନ ହିଁ ମନୁଷ୍ୟର ଗୋଟେ କର୍ତ୍ତବ୍ୟ। ଯେହେତୁ ଆପଣମାନଙ୍କ ଯେତେ ଦିନ ଭଲରେ ରହିବ ନା, ମୋ ସବୁଦିନ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣମାନଙ୍କ ଠାରେ ପହଞ୍ଚିବ। ଆଉ ଠିକ୍ ସେମିତି ସାଙ୍ଗମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ମୋ ରୁମ୍ରେ ଅଛି। ଯେହେତୁ ଏଇଟା ତ ଉଦା ହେଇଯାଇଛି, ବହି ଟିକେ ଅଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ସାଙ୍ଗମାନେ ଭାତ ମାନେ ଗାଳୁଛି, ଦେଖିପାରୁଥିବେ। ଆଉ ସବୁ ଭାଇମାନେ ଦେଖନ୍ତୁ ମୋ ଭିଡ଼ିଓ। ମୁଁ ବର୍ତ୍ତମାନ ବାହାରେ ଅଛି, ଆପଣମାନେ ତ ସମସ୍ତେ ଜାଣିଥିବେ ମୁଁ କେଉଁଠି ଅଛି। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଦେଖ, ମୋର ଏଇଟା ହେଉଛି, ମୁଁ ଭାତଟା ରୋଷେଇ କରିଦେବି। ରୋଷେଇ କଲା ପରେ ଟିକେ ଖାଇଦେବି, ଆଉ ଖାଇକି ଏଇନା ମୁଁ ଶୋଇପଡ଼ିବି। ଆଉ ଦେଖିବା, ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାରେ ପହଞ୍ଚିବ ନିହାତି ଭାବରେ। ଆପଣମାନେ ତ ଭାଇ ସପୋର୍ଟ ଦେବେ ଆଉ ଖୁସିରେ ମାନେ ମୋ ଭିଡ଼ିଓଟିକୁ ଦେଖିବେ, ସବୁଦିନ ଏନ୍ଜୟ କରିବେ। ଆଉ ଏନ୍ଜୟ ତ ନୁହଁ, ଗୋଟେ ଟ୍ରିକ୍ ଗୋଟେ ମାନେ, କାହିଁକି ନା ଦେଖନ୍ତୁ, ଇଂଲିଶ ୱାର୍ଡ଼ ଗୋଟେ ମାନେ ୟୁଟ୍ୟୁବ୍, ସବୁ ୟୁଟ୍ୟୁବ୍ ମାନେ ସମସ୍ତେ ଇଂଲିଶ ୱାର୍ଡ଼ କହୁଛନ୍ତି। ଯେହେତୁ ମୋ ଭାଇ ପାଠ ପଢ଼ିନି କିଛି ନାହିଁ, ଯେହେତୁ ମୁଁ ଇଂଲିଶ ୱାର୍ଡ଼ ଆଉ କ'ଣ କହିବି? ଯେଉଁମାନେ ମୁଁ ବି ପାଠ ପଢ଼ିନି ବୋଲି କହୁନି, ମୁଁ ପଢ଼ିଛି, କିଛି ଅଧିକ ପଢ଼ିନି। ଆଉ ଦଶମ ପ୍ରଥମ ତ ପ୍ରଥମଠୁ +2 ପର୍ଯ୍ୟନ୍ତ ପଢ଼ିଛି, ଆଉ ଅଧିକ ନୁହଁ। ଯେହେତୁ ଭାଇ କ'ଣ କରିବା କୁହ? ଆଉ ଯେତେ ପାଠ ପଢ଼ିଲେ ବି କିଛି ଲାଭ ନାହିଁ। ପରିସ୍ଥିତି ଆପଣମାନଙ୍କୁ କେଉଁଠି ନା କେଉଁଠି ପହଞ୍ଚେଇ ଦେବ ଯେ ଆପଣମାନେ ନିଜେ ବି ବୁଝିପାରିବେନି। ଆଉ ଠିକ୍ ସେମିତି ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖ, ଆମ ଗାଁ, ଆମ ସହର, ଆମ ଜିଲ୍ଲା, ଆମ ମାନେ ଷ୍ଟେଟ୍, ଆମ ରାଜ୍ୟ ଛାଡ଼ିକି ମୁଁ ଦେଖନ୍ତୁ, ମୁଁ ବାହାରେ ଆସି ଖଟିବାକୁ, ମାନେ ଏଇଠି ମୁଁ କାମ କରେ। ଯାହାକି ଆପଣମାନେ ଯିଏ ଯିଏ ଯେଉଁମାନେ ଜାଣିନାହାନ୍ତି ନା ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହିଦେଉଛି ମୁଁ ମାନେ କେଉଁଠି ଅଛି। ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦରେ ଆପଣମାନେ ତ ଜାଣିଥିବେ। ଆଉ ଯେହେତୁ ମୁଁ ଭାବିଥିଲି ଆପଣମାନଙ୍କ ଭଲ ପାଇବା ନେଇ ଗୋଟେ ନୂଆ ୟୁଟ୍ୟୁବ୍ଟି ଖୋଲିବି। ଯେହେତୁ ମୁଁ ବର୍ତ୍ତମାନ ଏଇ ୟୁଟ୍ୟୁବ୍ଟି ଖୋଲିଛି ଆଉ ମିଷ୍ଟର ପ୍ରଦୀପ ଗଜପତି ଗାଏ। ଯେହେତୁ ଆମ ଗଜପତି ଭାଇମାନେ ଯେତେକ ଦେଖୁଛ ନା, ଦୟାକରି ମୋତେ ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୋର ତ ଏଇନା ମୋ ଆଇଡି, ଇନଷ୍ଟାର ଆଇଡି ଟିକେ ଖରାପ ଭାଇ, ମୋ ବ୍ୟାଡ୍ ଲକ୍ ଚାଲିଛି, ସେଥିପାଇଁ ବର୍ତ୍ତମାନ ସେ ଡିଲିଟ୍ ହେଇଗଲା। ଆଉ କ'ଣ କହିବି ଆପଣମାନଙ୍କୁ? ସବୁ ତ ଆପଣମାନଙ୍କର ସ୍ନେହ ସମ୍ପର୍କ। ଏବେ ମୁଁ ନୂଆ ଆଇଡ଼ିଟା ଖୋଲିଛି, ଆପଣମାନେ ନିହାତି ଭାବରେ ତାକୁ ଯାଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ମୋ ମାନେ କ୍ୟାମେରା, ମୁଁ ଆଗରୁ କହୁଛି ଭାଇ ସାଙ୍ଗମାନେ, ଦେଖିପାରୁଥିବେ ମୋ କ୍ୟାମେରା ଦେଖ କେତେ ବ୍ଲାକ୍ ଅଛି। ଦେଖନ୍ତୁ, ପୁରା ବ୍ଲାକ୍ ନା ଦେଖ। ସେଥିପାଇଁ କହୁଛି ଆପଣମାନେ ଆଡ଼ଜଷ୍ଟ କର, କାହିଁକିନା ଆପଣମାନେ ମୋ ବନ୍ଧୁ, ଯାହାକି ସବୁ ମାନେ ଦୁଃଖ ସୁଖର ସାଥୀ ଆପଣମାନେ। ଆଉ ନିହାତି ଭାବରେ ମୋ ଭିଡ଼ିଓଟିକୁ ସବୁଦିନ ଦେଖୁଥିବ ବୋଲି ମୋର ଆଶା। ହଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଭାତଟା ଟିକେ ଛାଣିଦେବା, ଯେହେତୁ ଭାଇ ବହୁତ ଭୋକ ହେଲାଣି। ଆଉ ଚାଲନ୍ତୁ, ମୁଁ ଭାତ ଛାଣିକି ଆପଣମାନଙ୍କୁ ଆଉ କିଛି ନୂଆ ନୂଆ କଲଚରରେ ମୁଁ କହିବି, ମାନେ ଆଉ କିଛି ନୂଆ ନୂଆ ମାନେ କଥାକୁ ଆପଣମାନଙ୍କ ସେୟାର କରିବି। ଦେଖୁଥିବେ, ସମୟ ତ ଏମିତି ଗୋଟେ ପରିସ୍ଥିତି, ଯେହେତୁ ଆଉ କ'ଣ କହିବା, ଆପଣମାନେ ତ ବୁଝିଥିବେ ନା। ଆଉ ସବୁ ମୋ ଭିଡ଼ିଓ ଦେଖିକି ମୋତେ ଭଲ ପାଇବା ଦେଇଥାନ୍ତୁ ଭାଇ, ଆଉ ସବୁଦିନ ଏମିତି ହସ ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ, ମୁଁ ଟିକେ ଭାତ ଛାଣିବା, ତାପରେ ଆପଣମାନଙ୍କ ସହ କିଛି ନୂଆ ନୂଆ ମଜା କଥା କହିବା, ଆଉ ଆପଣମାନଙ୍କ ଯାହା କିଛି ମୋ ଫିଲିଂରେ ଆପଣମାନଙ୍କୁ କହିବି। ଆଉ ମାନେ ମୋତେ ବୁଝିବେ ମୁଁ କେମିତି ଆସିଲି, କ'ଣ ପରିସ୍ଥିତି, ଆପଣ ନିହାତି ବୁଝିବେ। ଚାଲନ୍ତୁ ଆଗକୁ ବଢ଼ିବା। ସତରେ ସମସ୍ତର ସମୟ ନା ସାଙ୍ଗମାନେ କାହାର ଠିକ୍ ନଥାଏ। ଯେହେତୁ ଦେଖନ୍ତୁ, କାହାର ତ ଭଲ ସିଚୁଏସନ୍ ମାନେ ପରିସ୍ଥିତି ଥାଏ, ଆଉ କାହାର ତ ଅସାର। ଯେହେତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ କ'ଣ କହିବି, ଯେହେତୁ ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ ଆଗକୁ ଯିବାକୁ ଚେଷ୍ଟା କରୁଛି, ଆଉ ଆପଣମାନେ ଭଲ ପାଇବା ଦେଉଛ ବୋଲି ମୁଁ ଭିଡ଼ିଓଟିକୁ ବନାଉଛି। ଆଉ ନିହାତି ଭାବରେ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେହେତୁ ସବୁଦିନ ଆଉ ମଣିଷ ନା ଖୁସିରେ ବଞ୍ଚିକି ରହିପାରିବନି ବୋଲି ମାନେ ସମ୍ଭାବନା ନୁହେଁ ସବୁଦିନ ବଞ୍ଚିକି ଖୁସିରେ ରହିବ।
ଆଉ କିଛି ନା କିଛି ନା ପରିସ୍ଥିତିରେ ଆସି ଫେସ୍ କରିକି ସେ ଅଲଗା ଦୁନିଆକୁ ଚାଲିଯାଏ। ଆଉ ଠିକ୍ ସେମିତି ମୋ ପରିସ୍ଥିତି ହେଇଛି। ଆଉ ଦେଖିବା ଆପଣ ଆଗକୁ କ'ଣ ହେଉଛି। ଚାଲନ୍ତୁ, ମୋ ସବୁ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଏମିତି ହସ ଖୁସିରେ ଦେଖିଥାନ୍ତୁ ଆଉ ମନୋରଞ୍ଜନ କରିଥାନ୍ତୁ। ଦେଖିପାରୁଥିବେ ନା, ମୁଁ ଆପଣମାନଙ୍କ ଭଲ ପାଇବାକୁ ନେଇକି କିଛି ନୂଆ ନୂଆ କଲଚର୍, ନୂଆ ନୂଆ ଏତେ ଭଲ ଭଲ ସ୍ଥାନକୁ ଯାଇଛି, ଆପଣମାନେ ନିହାତି ଜାଣିଥିବେ। ଆଉ ସବୁ ତ ଏମିତି ସମୟର ଖେଳ, ଯାହାକୁ ନେଇକି ବିଧାତା ବି ମାନେ ଆକଳନ କରିପାରୁନି। ଆଉ ଆମେ ଅପେକ୍ଷା ଆମେ ତ ସାମାନ୍ୟ ମଣିଷ, ସତ ନା ମିଛ କୁହ? ଆମେ ହେଲେ ସାମାନ୍ୟ ମଣିଷ। ଠିକ୍ ସେମିତି ଆଉ ମଣିଷର କ'ଣ କର୍ତ୍ତବ୍ୟ? ଯାହା ସେଇ ଉପରବାଲା ଯାହା କରେ ତାହା ହିଁ ହେବ। ଆଉ ଠିକ୍ ସେମିତି ସାଙ୍ଗମାନେ, ମୁଁ ମୋ ଜୀବନର ସବୁ ମାନେ ଦୁଃଖ କଷ୍ଟକୁ ପଛରେ ଛାଡ଼ି ଆଉ ମୁଁ ବର୍ତ୍ତମାନ କିଛି ଆପଣମାନଙ୍କ ମାନେ ଖୁସି ଆଶାକୁ ନେଇକି ମୁଁ ବଞ୍ଚୁଛି। ଯେହେତୁ ଆଉ କିଛି ବାପା ମାଆଙ୍କର ସ୍ନେହ ସମ୍ପର୍କ, ଶ୍ରଦ୍ଧା, ଭାଇ ଓ ଭଉଣୀମାନଙ୍କର ସବୁ ମାନେ ହୃଦୟର ସହ ମାନେ ଭଲ ପାଇବାକୁ ନେଇକି ବଞ୍ଚୁଛି। ଠିକ୍ ସେମିତି ଆପଣମାନଙ୍କ ଚାଲନ୍ତୁ, ମୋ ଦୁଃଖ କାହାଣୀ କେବେ ନା କେବେ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ତ ଚାଲିଛି ସେୟାର। ଆଉ ଯେହେତୁ ପୁରା କଣ୍ଟିନ୍ୟୁ ତ ଗୋଟେ ଭିଡ଼ିଓରେ ଭାଇ କହିହେବନି, କାହିଁକିନା ଏତେ ସିଚୁଏସନ୍ରେ ମଣିଷ ପଡ଼ିଥାଏ, ବେଳେବେଳେ ତାର କିଛି ଆକଳନ ନଥାଏ। ଚାଲନ୍ତୁ, ଜୀବନରେ ହଉ ଛାଡ଼, ସେ କଥା ଛାଡ଼। ଆଉ ବ୍ୟାକ୍ ମାନେ ବ୍ୟାକ୍ ହେଲେ ତ ଭଲ ନାହିଁ। ଠିକ୍ ସେମିତି ସାଙ୍ଗମାନେ, ମୋ ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସେୟାର ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ହଉ ଚାଲ ରହିବା, ଜୟ ଜଗନ୍ନାଥ। ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ତାହେଲେ ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ସମସ୍ତେ ମୋତେ ଭଲ ପାଇବା ଦେଉଥିବ ଆଉ ସମସ୍ତେ ମୋତେ ହାର୍ଦ୍ଦିକ ଶୁଭେଚ୍ଛା ଦିଅ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କର। ଆଜିକାର ଭିଡ଼ିଓ ଏଇଠି ରଖିବା। ଚାଲ, ପୁଣି ଦେଖା ହେବା ନେକ୍ସଟ।